ରାଜ୍ୟରେ କରୋନା ମିଟର ଉପର ମୁହାଁ ରହିଥିଲା ବେଳେ ଗତ 24 ଘଣ୍ଟା ଭିତରେ 8216 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 4686 ରହିଥିଲା ବେଳେ ସ୍ଥାନୀୟ ସଂକ୍ରମିତ 3532 ରହିଛି। ଅନ୍ୟପଟେ ଗୋଟିଏ ଦିନରେ 15 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2088କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗୋଟିଏ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 636, କଟକରୁ 447, ପୁରୀରୁ 402, ଅନୁଗୁଳରୁ 394, ବଲାଙ୍ଗୀରରୁ 305, ସମ୍ବଲପୁରରୁ 385, ବରଗଡ଼ରୁ 375, ଯାଜପୁରରୁ 347, ନବରଙ୍ଗପୁରରୁ 319, ଝାରସୁଗୁଡ଼ାରୁ 316, ବାଲେଶ୍ୱରରୁ 302, ନୂଆପଡ଼ାରୁ 261, ନୟାଗଡ଼ରୁ 250, ସୁବର୍ଣ୍ଣପୁରରୁ 248, କଳାହାଣ୍ଡିରୁ 238, ରାୟଗଡ଼ାରୁ 232, ମୟୂରଭଞ୍ଜରୁ 190, କୋରାପୁଟରୁ 333, କେନ୍ଦୁଝରରୁ 129, ଗଜପତିରୁ 121, ଜଗତସିଂହପୁରରୁ 106, ବୌଦ୍ଧରୁ 98, ଦେବଗଡ଼ରୁ 98, କେନ୍ଦ୍ରାପଡ଼ାରୁ 87, କନ୍ଧମାଳରୁ 77, ଗଞ୍ଜାମରୁ 69, ଭଦ୍ରକରୁ 63, ଢେଙ୍କାନାଳରୁ 47, ମାଲକାନଗିରିରୁ 32 ଜଣ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 238 ଜଣ ଚିହ୍ନଟ ହୋଇଛନ୍ତି। ଆଜିକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,79,752 ରହିଥିଲା ବେଳେ ଏଥିମଧ୍ୟରୁ 4,04,463 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି ରାଜ୍ୟରେ ଆକ୍ଟିଭ କେସ୍ ରହିଛି 73,548 ଜଣ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।